ପିତର ପ୍ରଚାର କଲେ, ଗୋଟେ ପ୍ରଚାରରେ 3000 ଲୋକ ପ୍ରଭୁଙ୍କ ପାଖକୁ ଆସିଲେ। ଆଜି 3000 ଥର ପ୍ରଚାର କଲେ ବି ତିନିଟା ଆତ୍ମା ପ୍ରଭୁଙ୍କ ରାଜ୍ୟକୁ ଆସୁନା। ଆମ ଭିତରେ କି ସେ ତୃଷା ଅଛି? ପ୍ରଭୁ, ମୁଁ କଥା କହିଲେ ତୁମ ରାଜ୍ୟ ବୃଦ୍ଧି ପାଇବ, ମୁଁ ଚାଲିଲେ ତୁମ ରାଜ୍ୟ ବୃଦ୍ଧି ପାଇବ, ମୋର ବସିବା ଉଠିବାରେ ମୁଁ ତୁମକୁ ପ୍ରକାଶ କରିପାରିବି। ଏ ହୃଦୟ ଅଛି ଆମର? ଆମେ କି ଏଲିୟ ପରି କହିପାରିବା, ବର୍ଷା ବନ୍ଦ ହଉ? ହଁ, ବର୍ଷା ବନ୍ଦ ହେବ। ଆମେ ଯଦି କହିବା, ବର୍ଷା ଖୋଲିବ। ସମାନ ଅଧିକାର ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ମୋର ପ୍ରିୟମାନେ, ମାଥ୍ୟୁ 16 ତାର 19ରେ ଦେଖନ୍ତୁ, ପଢନ୍ତୁ, ସେଠି କଣ ଲେଖା ଅଛି। ସେ ସମାନ ଅଧିକାର, ଯୋଉ ଅଧିକାରରେ ପ୍ରଫେଟ୍ସ ମାନେ, ଅଭିଷିକ୍ତ ଭବିଷ୍ୟତ ବକ୍ତାଗଣ ଯେଉଁ ମହାନ ଆଶ୍ଚର୍ଯ୍ୟ କର୍ମ ସବୁ କଲେ, ସେ ସମାନ ବିଷୟ କରିବା ପାଇଁ ପ୍ରଭୁ ଆମକୁ ଅଧିକାର ଦେଇଛନ୍ତି। କଣ ଲେଖା ଅଛି ଏଠି?
ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କୁଞ୍ଚି ଦେବି।
ମୁଁ ତୁମ୍ଭକୁ ସ୍ୱର୍ଗ ରାଜ୍ୟର କୁଞ୍ଚି ଦେବି। ହାଲେଲୁୟା। ତାପରେ?
ଆଉ ତୁମେ ପୃଥିବୀରେ ଯାହା କିଛି ବନ୍ଦ
ଆଉ ତୁମେ ପୃଥିବୀରେ ଯାହା କିଛି ବନ୍ଦ କରିବ,
ସ୍ୱର୍ଗରେ ତାହା ବନ୍ଦ ରହିବ।
ସ୍ୱର୍ଗରେ ତାହା ବନ୍ଦ ରହିବ।
ପୁଣି ପୃଥିବୀରେ ଯାହା କିଛି
ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ,
ସ୍ୱର୍ଗରେ ତାହା ମୁକ୍ତ ରହିବ।
ସ୍ୱର୍ଗରେ ତାହା ମୁକ୍ତ ରହିବ। ହାଲେଲୁୟା। କିଏ କିଏ ବୁଝିପାରିଲେ? ବୁଝିପାରିଲେ ନା? ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ପ୍ରଭୁ ଯୀଶୁ କ'ଣ କଲେ ଜାଣିଛନ୍ତି? ସେ ଶୈତାନ ଠାରୁ ଦିଟା ଚାବି ଛଡ଼େଇକି ନେଲେ। କେତେଟା ଚାବି? ଗୋଟେ ମୃତ୍ୟୁର ଚାବି ଆଉ ଗୋଟେ ପାତାଳର ଚାବି, ଯୋଉଟା ପ୍ରକାଶିତରେ ଲେଖାଯାଏ। ସେ ମୃତ୍ୟୁର ଚାବିକୁ ସବୁଦିନ ପାଇଁ ନେଇଗଲେ। ବନ୍ଦୀ ଥିବା ଲୋକମାନେ, ଯେଉଁମାନେ ବନ୍ଦୀ ଥିଲେ ଭୂଗର୍ଭରେ, ପାତାଳରେ, ସେମାନଙ୍କୁ ସେ ମୁକ୍ତ କଲେ। ଆଉ ଶୈତାନ ଠାରୁ ସେ ଚାବିକାଠିକୁ ଛଡ଼େଇକି ଆଣିଲେ। ପ୍ରଭୁ ଯୀଶୁଙ୍କ ପାଖରେ ମୃତ୍ୟୁର ଚାବି ଅଛି ଆଉ ପାତାଳର ଚାବି ଅଛି, କିନ୍ତୁ ଗୋଟେ ଚାବି ସେ ମନୁଷ୍ୟମାନଙ୍କୁ ଦେଲେ, ସ୍ୱର୍ଗର ଚାବି। ହାଲେଲୁୟା। ସ୍ୱର୍ଗର ଚାବି ସେ ଆପଣଙ୍କୁ ଆଉ ମତେ ଦେଲେ। ମୁଁ ଯାହା ଖୋଲିବି ତାହା ଖୋଲାଯିବ, ମୁଁ ଯାହା ବନ୍ଦ କରିବି ତାହା ବନ୍ଦ ହେବ। Praise the Lord. ସେ ଚାବି ହେଉଛି ଅଧିକାର, ଅଥରିଟି। ସେ ଅଥରିଟି କ'ଣ ଜାଣିଛନ୍ତି? ଯୀଶୁଙ୍କର ନାମ। ସେ ଯୀଶୁଙ୍କର ନାମ ସେ ଆମମାନଙ୍କୁ ଦେଲେ, ଯାହା ଆମର ଚାବିକାଠି ଅଟେ। କହିଲେ, ମୋ ନାମରେ ତୁମେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମକୁ ଦେବେ। Praise the Lord. ସେ ଯୀଶୁ ନାମର ଚାବିକାଠି ଆମେ ପାଇଅଛୁ। ସ୍ୱର୍ଗକୁ ବନ୍ଦ କରିବା ପାଇଁ ହେଲେ ଆମମାନଙ୍କୁ ଆମେ ବନ୍ଦ କରିପାରିବା। ପୃଥିବୀ ବନ୍ଦ ହଉ କହିଲେ ଆମେ ପୃଥିବୀରେ ଥାଇକି ସ୍ୱର୍ଗକୁ ବନ୍ଦ କରିପାରିବା, ଖୋଲି ପାରିବା। ଏ ଅଧିକାର ପ୍ରଭୁ ଆମମାନଙ୍କୁ ଦେଲେ। ମାଥ୍ୟୁ 18:18 ଦେଖନ୍ତୁ, ଆଉ ଥରେ କହୁଛନ୍ତି, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମେମାନେ ପୃଥିବୀରେ କ'ଣ କରିବ? ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେଇ ସବୁ ବନ୍ଦ ରହିବ। ହଁ, ସ୍ୱର୍ଗରେ ସେଇ ସବୁ ମୁକ୍ତ ରହିବ। ଆମେନ୍। କେବେ ଆକୁ ପ୍ରାକ୍ଟିସ କରିଛୁ ଆମେ? କେବେ ଏଇ ବାକ୍ୟକୁ ନେଇକି ଆମେ ପ୍ରାର୍ଥନା କରିଛୁ? କେବେ ଏଇ ବାକ୍ୟ ଭିତରେ ଥିବା ରେଭେଲେସନକୁ ଆମେ ମୁଖରେ ସ୍ୱୀକାର କରିଛୁ ମୋର ପ୍ରିୟମାନେ? ନାଇଁ। ସମୟ ଆସିଛି, ସେ ଅନୁଗ୍ରହର ସମୟ। ଏଇ ସମୟ ଆପଣମାନେ ଆଉ ମୁଁ ଶକ୍ତି ପ୍ରାପ୍ତ ହେବାର ସମୟ ଅଟେ। ଏଫିସୀୟ 6 ତାର 10ରେ ଲେଖାଯାଏ, ଶେଷ କଥା ଏହି, ପ୍ରଭୁଙ୍କ ଠାରୁ ଶକ୍ତି ପ୍ରାପ୍ତ ହୁଅ, ତାହାଙ୍କ ପରାକ୍ରମରେ ବଳବାନ ହୁଅ।
ଯେପରି ତୁମେମାନେ ଶୈତାନ ସମସ୍ତ ଚାତୁରୀ ବିରୁଦ୍ଧରେ ଦଣ୍ଡାୟମାନ ହେଇପାରିବ, ଠିଆ ହେଇପାରିବ। ଆଜି ଶୈତାନ ଅନ୍ଧକାର ବିଷୟକୁ ନେଇକି ଆସିଲା, ପାପକୁ ନେଇକି ଆସିଲା, ଆମେ ଠିଆ ହେଇପାରିଲେ ନାହିଁ, ଆମେ ତାକୁ ସାମ୍ନା କରିପାରୁନାହୁଁ। ବୁଝୁଛି ମୋର ପ୍ରିୟମାନେ? ତେଣୁକରି ଆମେ ଦୁଃଖ ପାଉଛୁ, ତେଣୁକରି ଆମେ କଷ୍ଟ ପାଉଛୁ, ଆମେ ସାମ୍ନା କରିପାରୁନାହୁଁ। କିନ୍ତୁ ଯେଉଁ ଅଧିକାର, ଯୀଶୁ ନାମର ଅଧିକାର ଆମ ପାଖରେ ଅଛି, ଯଦି ଆମେ ବୁଝିଯିବା, ଆମେ ଠିଆ ହେଇପାରିବା। ଶୈତାନକୁ ଦେଖିକି ପଳାୟନ କର ବୋଲି ଲେଖା ହେଇନାହିଁ। ବାକ୍ୟରେ ଲେଖାଗଲା, ଶୈତାନକୁ ପ୍ରତିବାଧା କର, ରେଜିଷ୍ଟ ଦ ଡେଭିଲ। ପ୍ରତିବାଧା କର, ଠିଆ ହୁଅ, ବଳରେ ଶକ୍ତିରେ ପୂର୍ଣ୍ଣ ହେଇକି ଠିଆ ହୁଅ। ସେ ଆମମାନଙ୍କ ନିକଟରୁ କ'ଣ କରିବ? ପଳାୟନ କରିବ, ଦୌଡ଼ିବ ସେ। ଆପଣଙ୍କର ପାଦ ଯୋଉ ଏରିଆରେ ପଡ଼ିବ, ସେ ସ୍ଥାନରୁ ଶୈତାନ ଦୌଡ଼ିବ। ବୁଝିହେଉଛି ମୋର ପ୍ରିୟମାନେ? କୌଣସି ଅନ୍ଧକାର ଶକ୍ତି ଆମ ଉପରେ ରାଜତ୍ୱ କରିପାରିବ ନାହିଁ। କିନ୍ତୁ ଦେଖନ୍ତୁ, ଆଜି ଖ୍ରୀଷ୍ଟିଆନ ମାନେ ଡିପ୍ରେସନ ଭିତରେ ଅଛନ୍ତି, ଆଜି ଖ୍ରୀଷ୍ଟିଆନ ମାନେ ଦୁଃଖ ଭିତରେ ଅଛନ୍ତି, ଆଜି ଖ୍ରୀଷ୍ଟିଆନ ମାନେ ଅଭାବ ଭିତରେ ଅଛନ୍ତି, ଦରିଦ୍ରତା ଭିତରେ। ବାହାର ଲୋକ ହସୁଛନ୍ତି। ଯେଉଁମାନେ ଆଜି ପ୍ରଭୁକୁ ଜାଣିନାହାନ୍ତି, ସେମାନେ ଉନ୍ନତି କରୁଛନ୍ତି। ପ୍ରଭୁଙ୍କର ଲୋକମାନେ ତଳକୁ ତଳକୁ ଯାଉଛନ୍ତି। କ'ଣ ଏଇଟା ମହିମାର ଚିହ୍ନ କି? ଏଇଟା କି ସେ ଗ୍ଲୋରିୟସ୍ ମୋମେଣ୍ଟର ସମୟର ଚିହ୍ନ? ନାହିଁ। ଏଇ ଦିନମାନଙ୍କରେ ମନେ ରଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ ତାଙ୍କର ଆତ୍ମା ଢାଳୁଅଛନ୍ତି ମଣ୍ଡଳୀ ଉପରେ, ତାଙ୍କର ସନ୍ତାନମାନଙ୍କ ଉପରେ। ଏଇ ଶେଷ ସମୟରେ, ଶେଷ କାଳରେ ଅଦ୍ଭୁତ ବିଷୟ ସବୁ ଆମେ ଦେଖିବା ପାଇଁ ଚାହୁଁଛୁ ମୋର ପ୍ରିୟମାନେ। ଆପଣଙ୍କର ମୁଖରୁ ଯାହା ବାହାରିଲା, ପ୍ରଭୁ ତାକୁ ତୋଳି ଧରିବେ, ପ୍ରଭୁ ତାକୁ ସମ୍ମାନ ଦେବେ। ଲେଖାଯାଏ, ସାମୁଏଲ ଯେଉଁ ସବୁ କଥା କହିଲେ, ଗୋଟେ ବି କଥା ତଳେ ପଡ଼ିବା ପାଇଁ ପ୍ରଭୁ ଦେଲେ ନାହିଁ। ଆପଣ ସେ ଅଧିକାର ପ୍ରାପ୍ତ ବ୍ୟକ୍ତି ଅଟନ୍ତି, ଯାହାଙ୍କ ମୁଖରୁ ଯାହା ନିର୍ଗତ ହେବ, ପ୍ରଭୁ ତାକୁ ସଫଳ କରିବେ। ବୁଝୁଛି ମୋର ପ୍ରିୟମାନେ? ଆମେ ଗୋଟେ ଦୁନିଆ ପଛରେ ଦୌଡ଼ୁଛୁ, ଆମେ ଜାଣିନାହୁଁ ଆମ ପରମେଶ୍ୱର ଆମ ପାଇଁ କ'ଣ ରଖିଅଛନ୍ତି, ସେ କ'ଣ କରିଅଛନ୍ତି ଆମ ପାଇଁ। ଆମେ ଦୁନିଆ ପଛରେ, ଟଙ୍କା ପଛରେ, ଭଲ ଚେହେରା ପଛରେ, ଜଗତର ଏଇ ଛୋଟ ଛୋଟ ଅଭିଳାଷ ପଛରେ ଆମେ ଦୌଡ଼ୁଛୁ। କିନ୍ତୁ ପ୍ରଭୁ କହିଲେ, ତୁମେମାନେ ଅପେକ୍ଷା କର, ପବିତ୍ର ଆତ୍ମାକୁ ଅପେକ୍ଷା କର। ଯେତେବେଳେ ସେ ଅବତରଣ କରିବେ, ସେ ଓହ୍ଲେଇବେ, ତୁମେମାନେ ଶକ୍ତି ପ୍ରାପ୍ତ ହେବ। ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସେ ପବିତ୍ର ଆତ୍ମା ମାନଙ୍କୁ ନେଇକି ଯିବେ, ଚଲେଇବେ। ଫ୍ଲାଇଟ୍ ବି ଦରକାର ନାହିଁ। ସତ କହୁଛି ମୋର ପ୍ରିୟମାନେ, ମୋର ପ୍ରାର୍ଥନା, ପ୍ରଭୁ, ଫିଲିପିଓକୁ ଯେମିତି ଉଡ଼େଇଲ, ପାଉଲକୁ ଯେମିତି ଉଡ଼େଇଲ, ମୋତେ ବି ଉଡ଼ିବାର ଅଛି। କାହାକୁ କାହାକୁ ଉଡ଼ିବାର ଅଛି? ୟେସ୍, 100%। ଆପଣ ଯେତିକି ଚାହୁଁଛନ୍ତି, ତାଠୁ ଅଧିକ ପିତା ଚାହୁଁଛନ୍ତି। ମୋର ସନ୍ତାନମାନେ ସେମାନେ ଅଥରିଟିରେ ଚାଲନ୍ତୁ, ଅଧିକାରରେ ଚାଲନ୍ତୁ। ମନୁଷ୍ୟ ଦତ୍ତ ଅଧିକାର ନୁହଁ, ଈଶ୍ୱର ଦତ୍ତ ଅଧିକାର। ଯେଉଁ ଅଧିକାର ଯୀଶୁ ଆମମାନଙ୍କୁ ଦେଲେ, ପିତରକୁ କହିଲେ, ହେ ପିତର, କମ୍, ମୁଁ ଚାଲିବି କି ପ୍ରଭୁ? ୟେସ୍, ଆସ ଆସ। ପିତର ପାଣି ଉପରେ ଚାଲୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ପାଞ୍ଚଟା ରୁଟି, ଦୁଇଟା ମାଛ, 5000 ଲୋକ ଅଛନ୍ତି। ପ୍ରଭୁ କହୁଛନ୍ତି, ବସନ୍ତୁ, ସମସ୍ତେ ଖାଇବା, ବସ। ପ୍ରଭୁ, ଧନ୍ୟବାଦ ଦଉଛି ଖାଦ୍ୟ ପାଇଁ। 5000 ଲୋକ ଖାଇଲେ। ଆମେ ଦେଖିବା ନା ନାଇଁ ଆମ ଆଖିରେ ଥରେ ବି ଏଇ ବିଷୟ ଦେଖିବା ନା ନାଇଁ? କିଏ କିଏ ଚାହୁଁଛନ୍ତି ଦେଖିବା ପାଇଁ? 4 ଦିନର ଲାଜାରକୁ ପ୍ରଭୁ ଡାକିଲେ। ସେମାନେ କହୁଛନ୍ତି, ପ୍ରଭୁ, ସେ ତ ସଡ଼ି ଯାଇଥିବ, ସେ ତ ପଚି ଯାଇଥିବ, ତାର ଶରୀରରୁ ଦୁର୍ଗନ୍ଧ ବାହାରୁଥିବ ପ୍ରଭୁ, ହଁ, ବ୍ୟାଡ୍ ସ୍ମେଲ ହଉଥିବ, 4 ଦିନ ହେଇଗଲାଣି।
କାନ୍ଦିଲେ ସେମାନଙ୍କର ଅବିଶ୍ୱାସକୁ ଦେଖିକି। ସେ କହିଲେ, "ଲାଜାର, ବାହାରି ଆସ।" ଓ ଲାଜାର ବାହାରି ଆସିଲା। ମୋର ପ୍ରିୟମାନେ, ଆଜି ଆମେ ଛୋଟ ସମସ୍ୟାରେ ଅଛୁ ଆଉ ଆମେ ଭାଙ୍ଗି ପଡୁଛୁ, ଆମେ ହାରି ଯାଉଛୁ। ଶୈତାନ ଗୋଟେ ଛୋଟ ବାଧା ଦେଇଛି ଆମକୁ, ଆମେ କାନ୍ଦି କାନ୍ଦି ଜୀବନ କାଟୁଛୁ। କାନ୍ଦି କାନ୍ଦି ଜୀବନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ଡାକି ନାହାନ୍ତି। ଶୈତାନକୁ କନ୍ଦେଇବା ପାଇଁ ପ୍ରଭୁ ଆମମାନଙ୍କୁ ଡାକିଛନ୍ତି। ମୋର ପ୍ରିୟମାନେ, ଯେଉଁ ସ୍ଥାନକୁ ପ୍ରଭୁ ଯୀଶୁ ଯାଉଥିଲେ, ସେ ଭୂତ ଆତ୍ମା ମାନେ କହୁଥିଲେ, "ହେ ପ୍ରଭୁ, ହେ ମନୁଷ୍ୟ ପୁତ୍ର, ହେ ଈଶ୍ୱରଙ୍କ ପୁତ୍ର, ତୁମେ କାହିଁକି ଆସିଲ? ସମୟ ନ ହଉଣୁ କାହିଁକି ଆସିଲ?" ଆପଣଙ୍କର ଏଣ୍ଟ୍ରି, ଆପଣଙ୍କର ଚାଲିବା ସେଇ ଅଧିପତି ଶୈତାନ ପାଇଁ ଠିକ ସେ ପ୍ରକାର ହେବା ପାଇଁ ଯାଉଛି। ମୋର ପ୍ରିୟମାନେ, ଆମମାନେ ଚାଲିବା, ଅନ୍ଧକାର ଦୂରେଇ ଯିବ। ହଁ, ଅନ୍ଧକାର ଦୂରେଇ ଯିବ, କାରଣ ଆମେ ଲାଇଟ୍ ଭିତରେ ଅଛୁ, ଆମେ ଜ୍ୟୋତି ଭିତରେ ଅଛୁ। ଅନ୍ଧକାର ଆମ ଭିତରେ ନାହିଁ। ଆମେ ଅନ୍ଧକାର ସହଭାଗୀ ହେଇପାରିବା ନାହିଁ। ଜ୍ୟୋତିରେ ଅଛୁ, ଆଲୋକ ଭିତରେ ଅଛୁ, ଆଲୋକର କାର୍ଯ୍ୟକୁ ଦେଖିବା। Amen. Hallelujah, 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 hallelujah. ଆଜି ଅନେକ ପ୍ରଭୁଙ୍କର ଦାସ ଦାସୀମାନେ ଆମ ପାଇଁ ଉଦାହରଣ ହେଇକି ଯାଇଛନ୍ତି। ମୋର ପ୍ରିୟମାନେ, କ୍ୟାଥରିନ୍ କୁଲମନ ବୋଲି ଜଣେ ପ୍ରଭୁଙ୍କର ଦାସୀ ଥିଲେ। ସେ ଚାଲୁଥିଲେ, ଲୋକମାନେ ହ୍ୱିଲ୍ ଚେୟାରରୁ ପାରାଲାଇଜ ଲୋକମାନେ ଉଠିକି ଦୌଡୁଥିଲେ। ସେ କାହାକୁ ଯାଇକି ପ୍ରାର୍ଥନା କରୁନଥିଲେ। ମୋର ପ୍ରିୟମାନେ, ଜନ୍ମରୁ ପଙ୍ଗୁ ଲୋକମାନେ ଉଠୁଥିଲେ, ଦୌଡୁଥିଲେ। ଆଜି ସେଇ ଅଭିଷେକରେ ଅପରେଟ ହେବା ପାଇଁ ପ୍ରଭୁ ଏ ପ୍ରକାର ପାତ୍ରମାନଙ୍କୁ ଖୋଜୁଛନ୍ତି। ଏ ପ୍ରକାର ଗୋଟେ ଭେସଲକୁ ପ୍ରଭୁ ଖୋଜୁଛନ୍ତି ଯେ କାହାକୁ ମୁଁ ୟୁଜ୍ କରିପାରିବି। ମୋତେ ଭାଇମାନେ ପଚାରୁଥିଲେ, ଆମେ କେମିତି ସେମିତି ହେଇପାରିବା? ଆମେ ଯଦି ନିଜକୁ ପୃଥକ କରୁ। ଦ୍ୱିତୀୟ ତୀମଥି 2 ତାର 21, Second Timothy 2:21, ଏ ଲେଖାଯାଏ, ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ। Hallelujah, hallelujah. ଆପଣାକୁ ପରିଷ୍କାର କରିବା ଆମର ଦାୟିତ୍ୱ ଅଟେ, ମୋର ଦାୟିତ୍ୱ ଅଟେ। ମୋର ଜୀବନକୁ ପରିଷ୍କାର କରିବା ମୋର ଦାୟିତ୍ୱ ଅଟେ। କୁହନ୍ତୁ, ମୋର ଜୀବନକୁ ପରିଷ୍କାର କରିବା ମୋର ଦାୟିତ୍ୱ ଅଟେ। ତିନିଟା ବିଷୟ ଲେଖା ଅଛି। ଯିଏ ପରିଷ୍କାର କରେ ଆପଣାକୁ, ତାହେଲେ ସେ ପବିତ୍ରୀକୃତ ହେବ, ଫାର୍ଷ୍ଟ ପଏଣ୍ଟ। ଦ୍ୱିତୀୟରେ କର୍ତ୍ତାଙ୍କ ବ୍ୟବହାର ଯୋଗ୍ୟ, ମାନେ ଉପଯୁକ୍ତ, ହଁ, କର୍ତ୍ତାଙ୍କର ଉପଯୁକ୍ତ। ଏବଂ ତୃତୀୟରେ ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ। ତିନିଟା ବିଷୟ କ'ଣ କ'ଣ? ପବିତ୍ରୀକୃତ, ଉପଯୁକ୍ତ ଏବଂ ପ୍ରସ୍ତୁତ। ଯିଏ ନିଜକୁ ପରିଷ୍କାର କରେ, ସେ ନିଜକୁ କ'ଣ କରେ? ନିଜକୁ ପବିତ୍ର କରେ, ନିଜକୁ ଉପଯୁକ୍ତ କରେ ଆଉ ନିଜକୁ ପ୍ରସ୍ତୁତ କରେ। କ'ଣ ପାଇଁ? ପିତାଙ୍କର ବ୍ୟବହାରର ଏକ ସମାଦର ପାତ୍ର ହେବା ପାଇଁ। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ଯଦି ଆମେ ନିଜକୁ ପରିଷ୍କାର କରିବା, ତାହେଲେ ଆମେ ସେଇ ବ୍ୟବହାର ଯୋଗ୍ୟ ପାତ୍ର ହେଇପାରିବା। ଯେତେବେଳେ ଆମେ ନିଜକୁ ପରିଷ୍କାର କରିବା ନାହିଁ, ଦେଖନ୍ତୁ ପ୍ରଭୁଙ୍କର ବାକ୍ୟ କେମିତି କହୁଛି। ପ୍ରଥମ ପେତର 1ର 16ରେ, 15-16 ଆମେ ପଢ଼ିବା। ମାତ୍ର ତୁମମାନଙ୍କର ଆହ୍ୱାନ କର୍ତ୍ତା ଯେପରି ପବିତ୍ର, ତୁମେମାନେ ମଧ୍ୟ ଆଜ୍ଞାବହ ସନ୍ତାନମାନଙ୍କ ପରି ସମସ୍ତ ଆଚରଣରେ ସେହିପରି ପବିତ୍ର ହୁଅ। ଯେଣୁ ଲେଖା ଅଛି, ତୁମେମାନେ ପବିତ୍ର ହୁଅ, କାରଣ ଆମ୍ଭେ ପବିତ୍ର। ପ୍ରଭୁ କହୁଛନ୍ତି, ତୁମେ ପବିତ୍ର ହୁଅ।
ମୁଁ ତୁମକୁ ପବିତ୍ର କରିବି କହୁନାହାନ୍ତି। ପବିତ୍ର ହୁଅ, ପରିଷ୍କାର ହୁଅ, ଗୋଟେ ଆହ୍ୱାନ, ଗୋଟେ ଡାକରା ଆମ ପାଇଁ। ସେ ଡାକୁଛନ୍ତି, ଆପଣଙ୍କୁ ପବିତ୍ର କର, ପରିଷ୍କାର କର, ଆପଣଙ୍କୁ ପୃଥକ କର, ପ୍ରଭୁଙ୍କର ପିତାଙ୍କର ବ୍ୟବହାର ପାଇଁ ପବିତ୍ରୀକୃତ ହୁଅ, ଉପଯୁକ୍ତ ହୁଅ ଏବଂ ପ୍ରସ୍ତୁତ ହୁଅ। ଏଇଟା ଆମେ କେମିତି ବୁଝିବା? କେମିତି ବୁଝିବା ଯେ ମୁଁ କେମିତି ପବିତ୍ର ହେବି ପ୍ରଭୁ? ଶୁଣନ୍ତୁ ମୋର ପ୍ରିୟମାନେ, ଆମ ପାଇଁ ସେ କିଛି କରିସାରିଛ, ସେ ସବୁ କିଛି କରିସାରିଛନ୍ତି, ଆମକୁ କିଛି କରିବାର ଅଛି। ସେ ହସ୍ତ ବଢ଼େଇଛନ୍ତି, ଆମକୁ ହସ୍ତକୁ ଧରିବାକୁ ପଡ଼ିବ। ଆମମାନଙ୍କର ସମ୍ପର୍କ ଗୋଟେ ପାର୍ଟନରସିପ୍ ଟାଇପ୍ର ସମ୍ପର୍କ ଅଟେ। ଯେତେବେଳେ ତାହାଙ୍କ ଇଚ୍ଛାରେ ଆମେ ଏକମତ ହେଉଛୁ, ଆମେ ପାର୍ଟନର କରୁଛୁ, ପ୍ରଭୁ ୟେସ୍, ତୁମର ଇଚ୍ଛାରେ ମୁଁ ନିଜକୁ ସମର୍ପଣ କରୁଛି, ହାତ ବଢ଼ଉଛି, ମୁଁ ତୁମର ପାର୍ଟନର ହେବା ପାଇଁ ଚାହୁଁଛି। ଯେତେବେଳେ ପରମେଶ୍ୱରଙ୍କର ଇଚ୍ଛା ଆଉ ଆପଣଙ୍କର ଇଚ୍ଛା ମିଶିଯିବ, ସେ ଜାଗାରେ ମହାନ କାର୍ଯ୍ୟକୁ ଆମେ ଦେଖିବା। ଆମକୁ ଗୋଟେ ଷ୍ଟେପ୍ ନେବାର ଅଛି, ଆମକୁ ଗୋଟେ ପଦକ୍ଷେପ ନେବାର ଅଛି। ପ୍ରଭୁ, ମୁଁ ଆପଣଙ୍କୁ ପରିଷ୍କାର ରଖିବି, ମୋର ହୃଦୟକୁ ପରିଷ୍କାର ରଖିବି, ମୋର ମନକୁ ପରିଷ୍କାର ରଖିବି, ମୋର ଶରୀରକୁ ପରିଷ୍କାର ରଖିବି। ଦାନିଏଲ 1ର 8କୁ ପଢ଼ିବା। ଦାନିଏଲ 1 ତାର 8 ପଦକୁ ପଢ଼ିବା। ଦାନିଏଲ ନିଜ ମନରେ କ'ଣ କଲେ? ସ୍ଥିର କଲେ। ସେତିକି ସିଷ୍ଟର, ସେତିକି। ହଁ, ଓକେ। ଏହେତୁ ସେ ଯେପରି ଆପଣାକୁ ଅଶୁଚି ନ କରନ୍ତି, ଏଥିପାଇଁ ସେ ନପୁଂସକାଧିପତିକି ନିବେଦନ କଲେ। ଦାନିଏଲ ଗୋଟେ ଷ୍ଟେପ୍ ନେଲେ, ମୁଁ ନିଜକୁ ଅଶୁଚି କରିବି ନାହିଁ। ବୁଝୁଛି ମୋର ପ୍ରିୟମାନେ? ଦାନିଏଲ ଗୋଟେ ଚିନ୍ତା କଲେ, ମୁଁ ରାଜାଙ୍କର ଖାଦ୍ୟ ଖାଇବି ନାହିଁ, କାରଣ ତାହା ଖାଇବା ଦ୍ୱାରା ମୋର ପରମେଶ୍ୱରଙ୍କ ସମ୍ମୁଖରେ ମୁଁ ଅଶୁଚି ହେବି। କିଛି ଷ୍ଟେପ୍ ଆପଣଙ୍କୁ ନେବାକୁ ପଡ଼ିବ, ଯେଉଁ ଷ୍ଟେପ୍ ନେବା ଦ୍ୱାରା ଆପଣ ପ୍ରଭୁଙ୍କର ଚକ୍ଷୁରେ ପରିଷ୍କାର ଦେଖାଯିବେ। ସେଟା ମୋ ହାତରେ ଅଛି। ମୁଁ ଏଇଠୁ ଯିବି, ପ୍ରାର୍ଥନାରେ ବସିବି, ପ୍ରଭୁଙ୍କର ଉପସ୍ଥିତିରେ ବସିବି ନା ମୁଁ ଜାଗତିକ ଜୀବନ କାଟିବି, ମୋ ଉପରେ ଅଛି। ପ୍ରଭୁ ଆପଣଙ୍କ ହାତ ଧରିକି ଏମିତି ଚଲେଇବେ ନାହିଁ ମୋର ପ୍ରିୟମାନେ। ତାଙ୍କର ବାକ୍ୟ ଆମମାନଙ୍କୁ କଥା କହୁଛି ଆଜି। ଯେତେବେଳେ ଆମେ ଷ୍ଟେପ୍ ନେବା, ଆମମାନଙ୍କୁ ପ୍ରଥମ ଷ୍ଟେପ୍ ନେବାକୁ ପଡ଼ିବ, ପ୍ରଭୁ, ମୁଁ ତୁମର ପବିତ୍ରତାକୁ ଚାହୁଁଅଛି। ପ୍ରଭୁ, ମୁଁ ତୁମର ଧାର୍ମିକତାକୁ ଚାହୁଁଅଛି। ପ୍ରଭୁ, ମୁଁ ତୁମର ସନ୍ତାନ ହେବାକୁ ଚାହୁଁଅଛି, ଅଭିଷିକ୍ତ ସନ୍ତାନ। କ'ଣ କରିବି? ମୁଁ ଆପଣଙ୍କୁ ପୃଥକ କରିବି, ଏଇ ଜଗତ ଠାରୁ ନିଜକୁ ଅଲଗା କରିବି, ଏଇ ସାଂସାରିକ ବିଷୟ ଠାରୁ ନିଜକୁ ଅଲଗା କରିବି। ମୋତେ ଅନୁଗ୍ରହ ଦିଅ, ତୁମର ଗ୍ରେସ୍ ଦିଅ ପ୍ରଭୁ। ଯେଉଁ ଜାଗାରେ ମୁଁ ଝୁଣ୍ଟି ପଡ଼ୁଛି, ଯେଉଁ ଜାଗାରେ ମୁଁ ଦୁର୍ବଳ ଅଛି, ମୋତେ ତୁମର ଗ୍ରେସ୍ର ଆବଶ୍ୟକ ଅଛି। ତୁମର ଗ୍ରେସ୍ ମୋତେ ଦିଅ, ଅନୁଗ୍ରହ ଦିଅ, ଯେପରି ସେଇ ସମସ୍ତ ବନ୍ଧନକୁ ମୁଁ ଡେଇଁ ପାରିବି, ଅତିକ୍ରମ କରିପାରିବି। Hallelujah, hallelujah. ଅନେକ ସମୟରେ ଆମେ ନିଜେ କିଛି କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ନିଜେ କରି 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 ଆପଣ ଦିନ ଆସିବ ହାରିଯିବେ ବା କ୍ଳାନ୍ତ ହେଇକି ବସି ପଡ଼ିବେ। ଯେଉଁ ସୁସମାଚାର ଆମେ ପାଇଅଛୁ, ସେ ସୁସମାଚାର ମଧ୍ୟରେ ପରମେଶ୍ୱରଙ୍କର ଧାର୍ମିକତା ଅଛି, ପବିତ୍ରତା ଅଛି। ମୋର ପ୍ରିୟମାନେ, ସେ ସୁସମାଚାର ଏକ ଶକ୍ତି ଅଟେ।
କାରଣ ମୁଁ ସୁସମାଚାର ସମ୍ବନ୍ଧରେ
କାରଣ ମୁଁ ସୁସମାଚାର ସମ୍ବନ୍ଧରେ ଲଜ୍ଜାବୋଧ କରେ ନାହିଁ।
ଲଜ୍ଜାବୋଧ କରେ ନାହିଁ। ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ
ଯେଣୁ ତାହା ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ
ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ।
ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଶକ୍ତି ଅଟେ।
ପ୍ରଥମତଃ ଯିହୁଦା
ଯିହୁଦୀ ପକ୍ଷରେ। ଆଉ ଆମେ ଭାବୁଛୁ ସୁସମାଚାର ଗୋଟେ ଦୁର୍ବଳ ବିଷୟ। ସୁସମାଚାରକୁ ଶୈତାନ ସାମ୍ନା କରିପାରେ ନାହିଁ ମୋର ପ୍ରିୟ, ଜାଣିଛନ୍ତି? ପ୍ରଥମ କରିନ୍ଥୀୟ 1:18, କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ହାଲେଲୁୟା। ସୁସମାଚାର କ'ଣ? ଈଶ୍ୱରଙ୍କର ଶକ୍ତି, ପାୱାର ଅଫ୍ ଗଡ୍। ଈଶ୍ୱରଙ୍କର ଶକ୍ତି ହେଉଛି ସୁସମାଚାର। ଯେତେବେଳେ ଗୋଟେ ବ୍ୟକ୍ତି ସେ ସୁସମାଚାରକୁ ପାଏ, ସେ ତାକୁ ପାପର ବନ୍ଧନ ବାନ୍ଧି ରଖିପାରିବ ନାହିଁ, ଅନ୍ଧକାରର ବନ୍ଧନ ବାନ୍ଧି ରଖିପାରିବ ନାହିଁ, ମନ୍ଦ ଆତ୍ମାର ବନ୍ଧନ ବାନ୍ଧି ରଖିପାରିବ ନାହିଁ, ରୋଗର ବନ୍ଧନ ବାନ୍ଧି ରଖିପାରିବ ନାହିଁ। ସୁସମାଚାରରେ ଈଶ୍ୱରଙ୍କର ଶକ୍ତି ଅଛି। Hallelujah, hallelujah, hallelujah. ଆଉ ଜାଣିଛନ୍ତି, ପ୍ରତ୍ୟେକ ଜୀବନ ଭିତରେ ସେଇ ଶକ୍ତି ଆଭେଲେବୁଲ ଅଛି। ପ୍ରତ୍ୟେକ ଜୀବନ ଭିତରେ, ପ୍ରତ୍ୟେକ ଜୀବନ ଭିତରେ ଯେଉଁ ହୃଦୟରେ ଯୀଶୁ ଅଛନ୍ତି, ସେ ଶକ୍ତି, ସେ ଦାନ, ସେ ଅଭିଷେକ ଆଭେଲେବୁଲ ଅଛି। ଆମେ ତାକୁ ଖୋଜିକି ପାଉନା। Hallelujah, hallelujah. ଆପଣ ଜଣେ ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି, ଆପଣ ଜଣେ ମହାନ ବ୍ୟକ୍ତି ଅଟନ୍ତି। ଆପଣଙ୍କୁ ଶୈତାନ କହିପାରିବ ନାହିଁ, ତୁ ପାପୀ, ତୁ ଦୁଷ୍ଟ, ତୁ ଏ ପ୍ରକାର ବ୍ୟକ୍ତି। ନାହିଁ, ଆପଣଙ୍କର ପରିଚୟ ବଦଳି ଯାଇଛି। ଆପଣଙ୍କ ମଧ୍ୟରେ ଯୀଶୁ ଅଛନ୍ତି ଆଉ ଆପଣ ବହୁମୂଲ୍ୟ ଅଟନ୍ତି। Yes, hallelujah. ଆପଣ ବହୁମୂଲ୍ୟ ଅଟନ୍ତି। ଗର୍ବରେ ଆପଣ କହିପାରିବେ। ପାଉଲ କହୁଥିଲେ, ଯଦି ମୁଁ ଗର୍ବ କରିବି କି ଦର୍ପ କରିବା ପାଇଁ କୌଣସି କାରଣ ଅଛି, ଗୋଟେ ହିଁ କାରଣ ଯେ ମୁଁ ତାହାଙ୍କୁ ଜାଣିଅଛି। ଆପଣ କହିପାରିବେ, ମୁଁ ଆଜି ଦର୍ପ କରୁଛି, ସେ ମୋ ମଧ୍ୟରେ ଅଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଭିତରେ ସେ ଅଛନ୍ତି, ସେ ଅଧିକାର ଅଛି, ସେଇ ଶକ୍ତି ଅଛି, କିନ୍ତୁ ତାକୁ ଆମେ ବାହାର କରିବା ପାଇଁ ଚାହୁଁନା। ଆମେ ଇଚ୍ଛା କରୁଛୁ ଅନ୍ୟର ପ୍ରାର୍ଥନା ଉପରେ, ଆମେ ଅନେକ ଅନ୍ୟର ବିଶ୍ୱାସକୁ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛୁ। ଆଜ୍ଞା, ଆପଣ ଟିକେ ମୋ ପାଇଁ ପ୍ରାର୍ଥନା କଲେ ସେଠି ମୋ ପାଇଁ ପ୍ରାର୍ଥନା କରିବ, ଆଉ କିଏ ଗୋଟେ ଆସିଲେ ଆଉ ମୋ ପାଇଁ ଟିକେ ପ୍ରାର୍ଥନା କର। ୟେସ୍, ସେଟା ଭଲ ବିଷୟ, ସେଟା ଖରାପ ବୋଲି ମୁଁ କହୁନାହିଁ। କିନ୍ତୁ ଆମ ଭିତରେ ଯେଉଁ ଶକ୍ତି ଅଛି, ତାକୁ ଆମେ କେବେ ବ୍ୟବହାର କରିବା? କେବେ ଆମେ ସେ ଶକ୍ତିରେ ଦୃଢ଼ ହେବା? କେବେ ଆମେ ସେ ପରିଚୟରେ ଦୃଢ଼ ହେବା? ବୁଝିପାରୁଛନ୍ତି ମୋର ପ୍ରିୟମାନେ? ଆପଣ ସାଧାରଣ ନୁହନ୍ତି। କୁହନ୍ତୁ, ମୁଁ ସାଧାରଣ ନାହିଁ, ମୁଁ ସାଧାରଣ ନାହିଁ। ଆଜିଠାରୁ ମୁଖରେ ଏ କଥା ବି କେବେ କୁହନ୍ତୁ ନାହିଁ, ମୁଁ ଅଯୋଗ୍ୟ, ମୁଁ ଦୀନହୀନ। ନାହିଁ ମୋର ପ୍ରିୟମାନେ, ଆପଣ ଅନାଥ କି ଦରିଦ୍ର ନୁହନ୍ତି। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଆପଣ କ୍ରୟ କରାଯାଇଥିବା ବ୍ୟକ୍ତି ଅଟନ୍ତି। ବାକ୍ୟରେ ଲେଖା ଅଛି, ସେ ସୁନା କି ରୂପାରେ କିଣିଲେ ନାହିଁ, ଆପଣା ବହୁମୂଲ୍ୟ ରକ୍ତରେ ଆପଣଙ୍କୁ କିଣିଲେ। ସୁନା ରୂପାର କେତେ ମୂଲ୍ୟ ଅଛି? ଯଦି ସେ ଆପଣଙ୍କୁ ନିଜର ରକ୍ତ ଦେଇକି କିଣୁଛନ୍ତି, ଆପଣ କ'ଣ ଆପଣଙ୍କର ମୂଲ୍ୟ ନାହିଁ? ମୂଲ୍ୟ ଅଛି ନା ନାହିଁ? ପ୍ରଥମ ପିତର ବାହାର କରନ୍ତୁ, 1:18 ପଢ଼ିବା। ଯେଣୁ ତୁମେମାନେ ଜାଣ ଯେ, ଫାର୍ଷ୍ଟ ପିଟର 1:18, ଯେଣୁ ତୁମେମାନେ ଜାଣ ଯେ ତୁମେମାନେ ତୁମମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ, ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକଙ୍କ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ହାଲେଲୁୟା। କେମିତି ଆମେ ମୁକ୍ତ ହୋଇଛୁ? ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ, ସୁନା କି ରୂପା ରେ ନୁହେଁ। ଲୋକ ଆପଣଙ୍କୁ ପଚାରିବେ, କେତେ ଟଙ୍କା ପାଇଲ ତମେ ଯୀଶୁଙ୍କୁ ପାଇକି? ବାଇବେଲ ବାହାର କରନ୍ତୁ ଆଉ କୁହନ୍ତୁ, ଶୁଣନ୍ତୁ ଭାଇ, ସୁନା ଆଉ ରୂପା ସେ ମୋତେ ଦେଇନାହାନ୍ତି, ସେ ନିଜର ରକ୍ତ ଦେଇକି ମୋତେ କିଣିଅଛନ୍ତି, ତେଣୁ ମୁଁ ତାହାଙ୍କର ଅଟେ। ଆମେନ୍। ସେ ରକ୍ତ ଆଉ କେହି ଦେଇପାରିବେ ନାହିଁ, ସେ ମୂଲ୍ୟ ଆଉ କେହି ଦେଇନାହାନ୍ତି କି କେବେ ଦେଇପାରିବେ ନାହିଁ। ମୋର ଯୀଶୁ, ମୋର ରାଜା, ସେ ଦେଇଅଛନ୍ତି। ତେଣୁକରି ଆପଣ ଭାବନ୍ତୁ ନାହିଁ ମୋତେ ଚାଉଳରେ କିଏ କିଣିଛି କି ମୋତେ ଟଙ୍କାରେ କିଏ କିଣିଛି। ମୋତେ ଆପଣା ବହୁମୂଲ୍ୟ ରକ୍ତରେ ସେ କିଣିଅଛନ୍ତି। Hallelujah, hallelujah, hallelujah. ବୁଝିପାରୁଛନ୍ତି ମୋର ପ୍ରିୟମାନେ?
ପ୍ରଭୁ କହିଲେ, ମନୁଷ୍ୟ ସମଗ୍ର ଜଗତ ଲାଭ କରି ଯଦି ନିଜର ଆତ୍ମାକୁ ହରାଏ, ତେବେ ତାର କି ଲାଭ? ନିଜ ଜୀବନ ବଦଳରେ ସେ କ'ଣ ଦେବ ବୋଲି ଲେଖା ଅଛି ମାଥ୍ୟୁ 16 ତାର 26ରେ 27ରେ। ଯଦି ଗୋଟେ ଆତ୍ମା ସର୍ବ ଜଗତକୁ ଲାଭ କରିକି ନିଜକୁ ହରାଏ, ପ୍ରଭୁ କହୁଛନ୍ତି ତାର କିଛି ଲାଭ ନାହିଁ। ତାର ଅର୍ଥ ଗୋଟେ ଆତ୍ମାର ମୂଲ୍ୟ କ'ଣ ଜାଣିଛନ୍ତି? ହଜାରଟା ପୃଥିବୀ ହେଲେ ବି ଗୋଟେ ଆତ୍ମାର ମୂଲ୍ୟ ସହିତ ସମାନ ହେଇପାରିବେ ନାହିଁ। ଏତେ ବହୁମୂଲ୍ୟ ଅଟେ ଗୋଟେ ଆତ୍ମା, ଏତେ ବହୁମୂଲ୍ୟ। ଆପଣ କେତେ ପ୍ରିସିୟସ୍ ବୁଝିପାରୁଛନ୍ତି ମୋର ପ୍ରିୟମାନେ? କେତେ କିମତି ଆପଣ। କୁହାଯାଉଛି ଆପଣମାନେ, ମୁଁ, ଆମେ ପରମେଶ୍ୱରଙ୍କର ଆଖିର ପିତୁଳା। ହଁ, ଆଖିର ପିତୁଳା। ତାଙ୍କ ହସ୍ତରେ ଆମମାନଙ୍କର ନାମ ଲିଖିତ ଅଛି। ପ୍ରଭୁଙ୍କ ହସ୍ତରେ ଆମମାନଙ୍କର ନାମ ଲିଖିତ ଅଛି। ମାନେ ଆପଣ କି ସାଧାରଣ? ଯେତେବେଳେ ଆପଣ କହୁଛନ୍ତି, ପ୍ରଭୁ ମୁଁ କିଛି ନାହିଁ ପ୍ରଭୁ, ପ୍ରଭୁ କେତେ କଷ୍ଟ ଲାଗୁଥିବ, ମୋ ପୁଅ ମୋତେ ବୁଝିପାରୁନି। କୁହନ୍ତୁ, ପ୍ରଭୁ ମୁଁ ଧନ୍ୟବାଦ ଦଉଛି ଯେ ମୁଁ ତୁମର ସନ୍ତାନ ହେବାର ଅଧିକାର ପାଇଅଛି। ଆଜି ଶୈତାନକୁ ମୁଁ କହିପାରିବି, ଶୈତାନ ଶୁଣେ, ମୋର ବାପା ସ୍ୱର୍ଗ ଓ ପୃଥିବୀର ଅଧିକାରୀ ଅଟନ୍ତି। ମୋର ବାପା ସ୍ୱର୍ଗ ଓ ପୃଥିବୀର ଅଧିକାରୀ ଅଟନ୍ତି। ଆଉ ମୁଁ କିଏ ଜାଣିଛୁ? ମୁଁ ଉତ୍ତରାଧିକାରୀ ଅଟେ। ଯାହା ତାଙ୍କର ତାହା ମୋର ଅଟେ। କାରଣ ତୁମେମାନେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହ, କିନ୍ତୁ ପୁତ୍ରତ୍ୱର ଆତ୍ମା ପାଇଅଛ। ଦାସତ୍ୱର ଆତ୍ମା ଭୟ ସହିତ ସଂଯୁକ୍ତ ଅଟେ। ଆଜି ପରମେଶ୍ୱରଙ୍କ ସହିତ ଆମର ଯେଉଁ ସମ୍ପର୍କ, ଯେଉଁ ଆତ୍ମା ଆମେ ପାଇଅଛୁ, ତାହା ହେଉଛି ପୁତ୍ରତ୍ୱର ଆତ୍ମା। ଆଉ ପୁତ୍ରତ୍ୱର ଆତ୍ମାରେ ଭୟ ନାହିଁ। ଭୟ ଭିନ୍ନ ପ୍ରକାର ବିଷୟ ମୋର ପ୍ରିୟ। ଜଗତର ଭୟ ଆଉ ଈଶ୍ୱରଙ୍କର ଭୟ, ସ୍ୱର୍ଗ ରାଜ୍ୟର ଭୟ ଭିନ୍ନ ବିଷୟ ଅଟେ। ଆମେ ପ୍ରଭୁଙ୍କୁ ଗୋଟେ ଡକାୟତ ଭଳିଆ ଡରି ପାରିବା ନାହିଁ। ଗୋଟେ ଗୁଣ୍ଡା ଆସିଲା, ମାରିଦେବ ମୋତେ, ଏବେ କ'ଣ କରିବି? ସେଇଟା ପ୍ରଭୁ ଭୟ ନୁହେଁ। ଆଜି ଲୋକଙ୍କୁ ଶିଖା ହଉଛି ଭୟ କର। କେମିତି ସାହସ ତମର, ଚପଲ ପିନ୍ଧିକି ଆସିଛ ମଣ୍ଡଳୀ ଭିତରକୁ? ହଁ, କେମିତି ସାହସ କଲ ତମେ ଷ୍ଟେଜରେ ଗୀତ ଗାଇକି ନାଚିବା ପାଇଁ? କେମିତି ସାହସ କଲ ତମେ ପାଟି କରିକି ପ୍ରାର୍ଥନା କରିବା ପାଇଁ? ନୀରବ ହୁଅ ବୋଲେ ପ୍ରାର୍ଥନା କରନ୍ତୁ। ଏଇଟା ଭୟ। ଏଇଟା କ'ଣ? ଭୟ। ଯିବା, ଭୟ ଆଡ଼କୁ ଯିବା, ମୁଁ କହିଦେଉଛି। ତ ଆମେ ପୁନର୍ବାର ଭୟ କରିବା ନିମନ୍ତେ ଦାସତ୍ୱର ଆତ୍ମା ପାଇନାହୁଁ, ପୁତ୍ରତ୍ୱର ଆତ୍ମା ପାଇଅଛୁ, ସନ୍ତାନର ଅଧିକାର ପାଇଅଛୁ। ଦେଖନ୍ତୁ ଏବେ, ତଦ୍ୱାରା ଆମ୍ଭେମାନେ ଆବ୍ବା ପିତା ବୋଲି ଡାକିଥାଉ। ଆମେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ସେହି ଆତ୍ମା ସ୍ୱୟଂ ଆମମାନଙ୍କ ଆତ୍ମା ସହିତ ସାକ୍ଷ୍ୟ ପ୍ରଦାନ କରନ୍ତି। ଆଉ ଯଦି ସନ୍ତାନ, ତେବେ ଉତ୍ତରାଧିକାରୀ, ଅର୍ଥାତ୍ ଯଦି ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ମଧ୍ୟ ହେବା ନିମନ୍ତେ ଆମ୍ଭେମାନେ ତାହାଙ୍କ ସଙ୍ଗରେ ଦୁଃଖ ଭୋଗ କରୁ, ତେବେ ଈଶ୍ୱର ଉତ୍ତରାଧିକାରୀ ଓ ଖ୍ରୀଷ୍ଟଙ୍କ ସହ ଉତ୍ତରାଧିକାରୀ ଅଟୁ। ହାଲେଲୁୟା। ବୁଝନ୍ତୁ, ଖ୍ରୀଷ୍ଟ ଯୀଶୁଙ୍କର ଜାଗା ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ପିତା, ପୁତ୍ର, ପବିତ୍ର ଆତ୍ମା, ଏ ତିନି ପରମେଶ୍ୱରଙ୍କ ଭିତରେ ଯୀଶୁଙ୍କର ଜାଗା ଆପଣଙ୍କର ଅଟେ। ଯୀଶୁଙ୍କର ସ୍ଥାନ, ଯୀଶୁ ଆପଣା ସ୍ଥାନ ଦେଲେ। କେତେ ମହାନ ବିଷୟ, କେତେ ଗୌରବର ବିଷୟ। କ'ଣ ଲେଖାଗଲା? ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା ପାଇଁ। ବୁଝିଲା ଆଜ୍ଞା? ଖ୍ରୀଷ୍ଟଙ୍କ ସହିତ ଗୌରବାନ୍ୱିତ ହେବା ପାଇଁ ଆମେମାନେ ତାହାଙ୍କ ସଙ୍ଗରେ ଦୁଃଖ ଭୋଗ କରୁ। ସେ ଯେ ପ୍ରକାର ଦୁଃଖର ସହଭାଗୀ ହେଲେ, ଆମେ ବି ଦୁଃଖର ସହଭାଗୀ ହେଉ। ଏବଂ ତେବେ ଈଶ୍ୱରଙ୍କ ଉତ୍ତରାଧିକାରୀ, ଯେମିତି ଖ୍ରୀଷ୍ଟ ଈଶ୍ୱରଙ୍କର ଉତ୍ତରାଧିକାରୀ, ହିନ୍ଦୀରେ मैम, हिंदी में क्या लिखा गया है जो अधिकार के बारे में?
वारिस है।
वारिस है। हालेलुया। हाँ, उत्तराधिकारी। Praise the Lord. ଆମେ ତାଙ୍କର ସନ୍ତାନ, ଉତ୍ତରାଧିକାରୀ। ବୁଝିପାରୁଛନ୍ତି ମୋ ପ୍ରିୟ? ଆପଣ ନିଜକୁ ସାଧାରଣ ଭାବନ୍ତୁ ନାହିଁ। ପ୍ରଭୁ ଯୀଶୁ ଆପଣା ଜାଗା ଆପଣଙ୍କୁ ଦେଇଛନ୍ତି, ମୋତେ ଦେଇଛନ୍ତି। ସେ ପୁତ୍ରର ଜାଗା ଆମର ଅଟେ, ସେ ସନ୍ତାନର ଜାଗା ଆମର ଅଟେ। ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଆମର ଜାଗା ଅଟେ। ପିତାଙ୍କର ଦକ୍ଷିଣ ପାର୍ଶ୍ୱ ଆମର ସ୍ଥାନ ଅଟେ। ତେଣୁକରି ଆପଣମାନେ ଦକ୍ଷିଣ ସ୍ଥାନକୁ ଯିବେ। ହଁ, ଦକ୍ଷିଣ ସ୍ଥାନରେ ବସାଯିବେ। Praise Lord, hallelujah. ଶୈତାନକୁ କୁହନ୍ତୁ ଥରେ, ମୁଁ କିଏ? ତୁ ଜାଣିନ ଶୈତାନ। ଶୈତାନ କେବେ ଚାହେଁ ନାହିଁ ଆପଣ ନିଜର ପରିଚୟ ପାଆନ୍ତୁ ବୋଲି। ଯେମିତି ଚୋରମାନେ ଚାହିଁବେ ନାହିଁ ଗୋଟେ ଭଲ ଧନୀ ବ୍ୟକ୍ତିର ପିଲା ଯେ ତା ବାପା ମରିଯାଇଛି କି ତା ବାପାର ପରିଚୟ ସେ ପାଇନାହିଁ, ଅନ୍ୟମାନେ କେବେ ଚାହିଁବେ ନାହିଁ। କାରଣ ଯେଉଁଦିନ ସେ ପରିଚୟ ପାଇବ ନା, ସେ ଜାଣିବ ମୋ ନାଁରେ କେତେ ସମ୍ପତ୍ତି ଅଛି, କେତେ ଜମି ବିଲବାଡ଼ି ଅଛି, ମୋର ଅଧିକାର କ'ଣ, ମୋର ଅଥରିଟି କ'ଣ, ସେ ଜାଣିପାରିବ। ଠିକ୍ ସେ ପ୍ରକାର ଆମର ଅଧିକାରକୁ ଶୈତାନ ଆମକୁ ସବୁବେଳେ ଲୁଚେଇକି ରଖିବା ପାଇଁ ଚେଷ୍ଟା କରେ। ଆରେ ଭାଇ, ତୁ ପାପି, ତୁ ଅଶୁଚି, ତୁ ଦୀନହୀନ ବୋଲି ଆମକୁ ବୁଝଉଛି। ଆମେ ହଁ ଠିକ୍ ଶୈତାନ, ଠିକ୍ କହିଲୁ, ଠିକ୍ କହିଲୁ, କାଲି ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା। ହଁ, ତୁ ପାପି, ଆଜି ଯା ନା ଚର୍ଚ୍ଚ, ସିଦ୍ଧ ପରମେଶ୍ୱର ସମ୍ମୁଖକୁ ତୁ ଯିବୁ, ପବିତ୍ର ପରମେଶ୍ୱର ସମ୍ମୁଖକୁ ଯିବୁ। ଶୈତାନ ବଢ଼ିଆରେ ବୁଝେଇବ। ଆଉ ଆମେ କ'ଣ କରିବା? ହଁ ଶୈତାନ, ଠିକ୍ କଥା। ସେତେବେଳେ ବି ଆପଣ କହିପାରିବେ, ଶୈତାନ ଶୁଣେ, ତାହାଙ୍କ ରକ୍ତରେ ମୁଁ ଧାର୍ମିକ ଗଣିତ ହେଇଛି। ମୁଁ ମରିବା ଯାଏଁ ଧର୍ମ କର୍ମ କଲେ ବି ମୁଁ ଧାର୍ମିକ ହେଇପାରିବି ନାହିଁ, କିନ୍ତୁ ତାଙ୍କୁ ବିଶ୍ୱାସ କରିବା ଦ୍ୱାରା ମୁଁ ଧାର୍ମିକ ଗଣିତ ହେଇଛି। ସେଇ ଅନୁଗ୍ରହ ମୋ ପାଇଁ ଯଥେଷ୍ଟ ଅଟେ। ମୁଁ ଯିବି ମୋ ବାପାଙ୍କ କୋଳକୁ, ମୁଁ ଭୟ କରିବି ନାହିଁ। ଈଶ୍ୱର ବୋଲି କହିଲେ ରିଲେସନ୍ ହେଉଛି ବହୁତ ଦୂରରୁ, ବାପା ବୋଲି କହିଲେ ସମ୍ପର୍କ ହେଉଛି ବାପାଙ୍କର କୋଳରେ ଆମେ ଯାଇକି ଡେଇଁ ପାରିବା। ହଁ କି ନାହିଁ? ହଁ, ମୋତେ ଏବେ ଯୁଆଡ଼େ ଗଲେ କି ସମ୍ମାନ ଦେଉଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ବେଷ୍ଟ ଗାଡ଼ି, ବେଷ୍ଟ ହୋଟେଲ, ଯାହା ସେମାନେ କରିପାରିବେ ତାଙ୍କ ପାଇଁ ବେଷ୍ଟ, କି ସମ୍ମାନ। ଘରକୁ ଆସିଲେ ମୋ ପୁଅ ମୋ ମୁହଁରେ ଲାତ ମାରୁଛି। ଆଜି ସକାଳୁ ମୁଁ ଟିକେ ଘଣ୍ଟାଟେ ରେଷ୍ଟ କରି ଭାବିଲି, ମୋ ଛାତିରେ ଆସିକି ଡେଇଁଲା ସେ। ହଁ, ବୁଝି ହେଉଛି? ମୋତେ କୁଣ୍ଢେଇକି ଧରିଲା, ମୋତେ ଦେଖିକି ନାଚିଲା। ମୁଁ କି ସେଥିପାଇଁ ତାକୁ ଢାଇ ଢାଇ ମାରିଲି। ତୁ ଜାଣିପାରୁନୁ ମୋ ସନ୍ତାନ କିଏ ଆଉ ମୁଁ କିଏ? ସିଏ ଜାଣିନି, ବାପା ତମେ କିଏ ମୁଁ ଜାଣିନି, ମୁଁ ଜାଣିଛି ମୁଁ ତୁମର ସନ୍ତାନ। ହାଲେଲୁୟା। ତୁମେମାନେ ପୁନର୍ବାର ଫେରି ସାନ ପିଲା ପରି ନହେଲେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ବୁଝିହେଉଛି ମୋ ପ୍ରିୟମାନେ? ଆମର ହାର୍ଟରେ ବହୁତ କିଛି ବିଷୟ ରହିଯାଇଛି, ସବୁକୁ ବାହାର କରି ଗୋଟେ ଛୋଟ ସନ୍ତାନର ହୃଦୟକୁ ନେଇକି ଯାଆନ୍ତୁ। ସେ ଆତ୍ମା ଆପଣ ପାଇଛନ୍ତି, ମୁଁ ପାଇଛୁ। ସେ ବାପା ଆମକୁ ତାଙ୍କ କୋଳରେ ନଚେଇବା ପାଇଁ ଚାହାନ୍ତି, ଖୁସି ଦେଖିବା ପାଇଁ ଚାହାନ୍ତି, ଆଲିଙ୍ଗନ କରିବା ପାଇଁ ଚାହାନ୍ତି, ପ୍ରେମ କରିବା ପାଇଁ ଚାହାନ୍ତି। ଜାଣିଛନ୍ତି, ପ୍ରେମରେ ଭୟ ନଥାଏ ବୋଲି ବାକ୍ୟରେ ଲେଖା ଅଛି। ପ୍ରଥମ ଯୋହନ ବାହାର କରନ୍ତୁ, 4 ପର୍ବ। ପ୍ରେମରେ ଭୟ ନଥାଏ।
କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ।
ହଁ।
କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ଆଉ ଯେ ଭୟ କରେ, ପ୍ରେମରେ ସିଦ୍ଧ ନୁହେଁ।
ଯିଏ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। Praise the Lord, hallelujah. ଯିଏ ଭୟ କରେ ସେ ପ୍ରେମରେ ସିଦ୍ଧ ନାହିଁ। ପ୍ରକୃତ ଯିଏ ପ୍ରେମ କରେ ନା, ସେ କେବେ ଭୟ କରେ ନାହିଁ।
ସିଦ୍ଧ ପ୍ରେମ ସବୁବେଳେ ଭୟକୁ କ'ଣ କରେ? ଦୂର କରେ। ହାଲେଲୁୟା। ଆଉ ସିଦ୍ଧ ପ୍ରେମ ହେଉଛି ଖ୍ରୀଷ୍ଟଙ୍କର ପ୍ରେମ। Praise Lord, hallelujah. ସିଦ୍ଧ ପ୍ରେମ କାହାର? ଖ୍ରୀଷ୍ଟ ଯୀଶୁଙ୍କର ପ୍ରେମ ସିଦ୍ଧ ପ୍ରେମ, ପିତାଙ୍କର ପ୍ରେମ ସିଦ୍ଧ ପ୍ରେମ। ସେଇ ସିଦ୍ଧ ପ୍ରେମରେ ଭୟ ନାହିଁ ମୋର ପ୍ରେମ। କ'ଣ ଲେଖାଗଲା? ପ୍ରେମରେ ଭୟ ନଥାଏ, କିନ୍ତୁ ସିଦ୍ଧ ପ୍ରେମ ଭୟକୁ ଦୂର କରେ, କାରଣ ଭୟ ଦଣ୍ଡ ସହିତ ସଂଯୁକ୍ତ। ଭୟ ଅଛି ମାନେ ଦଣ୍ଡ ଅଛି। ଆଉ ଯିଏ ଭୟ କରେ ସେ ପ୍ରେମରେ ସିଦ୍ଧ ନୁହେଁ। 17କୁ ପଢିବା। ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ ସିଦ୍ଧ ହୋଇଅଛି। 17। ଏଥିରେ ପ୍ରେମ ଆମ୍ଭମାନଙ୍କ ମଧ୍ୟରେ କ'ଣ ହେଇଅଛି? ସିଦ୍ଧ ହୋଇଅଛି। ବିଚାର ଦିନରେ ଆମ୍ଭେମାନେ ସାହସ ପ୍ରାପ୍ତ ହେବୁ। କ'ଣ ପ୍ରାପ୍ତ ହେବୁ? ସାହସ ପ୍ରାପ୍ତ ହେବୁ। କାରଣ ସେ ଯେପରି ଅଛନ୍ତି, ଆମ୍ଭେମାନେ ମଧ୍ୟ ଏଇ ଜଗତରେ ସେହିପରି ଅଛୁ। ସାହସ ଅଛି ଆମ ପାଖରେ। ସେ ସାହସ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। କ'ଣ ବୋଲି? ଆମେ ତାଙ୍କର ନିକଟକୁ ଯାଇପାରିବା, ତାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯାଇପାରିବା। ଏବ୍ରୀ 4:16। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ତାହାଙ୍କର ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ହାଲେଲୁୟା। ସେ ଅନୁଗ୍ରହ ସିଂହାସନରେ ଦଣ୍ଡ ଆଉ ନାହିଁ। ସେ ଅନୁଗ୍ରହ ସିଂହାସନରେ ଆଉ ଦଣ୍ଡ ନାହିଁ। ସେମାନଙ୍କୁ ସାହସ ଦେଇଅଛନ୍ତି ତାଙ୍କ ନିକଟକୁ ଯିବା ପାଇଁ। ବାପା, ଆବା ପିତା ବୋଲି ଡାକିବାର ସାହସ। ଈଶ୍ୱରଙ୍କର ଅନେକ ନାମ ଅଛି, ହଜାର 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 ନାଁ ଅଛି, କିନ୍ତୁ ସବୁ ନାଁ ଠାରୁ ଶକ୍ତିଶାଳୀ ନାଁ ହେଉଛି ବାପା, ଆବା ପିତା। ଡାକିବା ପାଇଁ ସେ ଗୋଟେ ଆତ୍ମା ମାନଙ୍କୁ ଦେଲେ। ସେ ନାଁକୁ ପ୍ରଭୁ ଯୀଶୁ ରିଭିଲ୍ କଲେ ଆମ ଭିତରେ ଯେ ଆବା ପିତା ବୋଲି ଡାକ। କାହିଁକି? ପ୍ରଭୁଙ୍କର ନାଁ ଗୁଡ଼ିକ ଧରିବା ପାଇଁ ଗୋଟେ ଯୋଗ୍ୟତା ଦରକାର ଥିଲା। ବୁଝନ୍ତୁ, ଜିହୋବା ନିସି କହିବା ପାଇଁ ଗୋଟେ ଯୋଗ୍ୟତା ଦରକାର ଥିଲା। ଯଦି ଜଣେ ସେଇ ଯୋଗ୍ୟତା ପାଇନାହିଁ, ସେ ସେଇ ନାଁ ଧରିପାରିବ ନାହିଁ। ଏଲୋହିମ୍, ଆଡୋନାଇ କହିପାରିବ ନାହିଁ। ସେଥିପାଇଁ ଗୋଟେ ଯୋଗ୍ୟତା ଥିଲା। ପୁରାତନ ନିୟମରେ ଯାଜକମାନଙ୍କୁ ଗୋଟେ ଯୋଗ୍ୟତା, ହଁ, କ୍ୱାଲିଫିକେସନ ଦରକାର ଥିଲା ସେ ନାଁକୁ କେବଳ ଧରିବା ପାଇଁ। ତେଣୁକରି ପ୍ରଭୁ ଯୀଶୁ ଗୋଟେ ନାଁ ଦେଲେ, ଆବ୍ବା ପିତା। ସମଗ୍ର ଜଗତ ତାଙ୍କୁ ବାପା ବୋଲି ଡାକିପାରିବ। Praise Lord, hallelujah. ଆପଣ କେତେ ନାଁ ଧରିକି ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ, ସେ ଇମ୍ପ୍ରେସ୍ ହୁଅନ୍ତି ନାହିଁ। ଆପଣ ଯଦି ଥରେ ବାପା ବୋଲି କହିଦେଲେ, ତାଙ୍କ ହୃଦୟ ଆନନ୍ଦରେ ଉଛୁଳି ଉଠେ। Praise Lord, hallelujah, hallelujah. ତେଣୁ ଅନୁଗ୍ରହ ପ୍ରାପ୍ତି ନିମନ୍ତେ ଆମେ ଉପଯୁକ୍ତ ସମୟରେ, ହଁ, ସାହସରେ ସେ ଅନୁଗ୍ରହ ସିଂହାସନ ନିକଟକୁ ଯିବା। ଏବେ ସେଇ ସୁଯୋଗ, ଆମେ ଯିବା ତାହାଙ୍କ ନିକଟକୁ। ଯଦି ଆମେ ଯାଇନା, ବୁଝିପାରୁଛନ୍ତି ମୋ ପ୍ରିୟ?